ଭଦ୍ରକ କଲେଜରେ ମହାଦୁର୍ନୀତିକୁ ନେଇ ସାମ୍ବାଦିକ ସମ୍ମିଳନୀ ଏବଂ ଏସ୍ପିଙ୍କୁ ଅଭିଯୋଗ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମହାଦୁର୍ନୀତି ଘଟଣାକୁ ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ପରେ ଏସ୍ପିଙ୍କୁ ଅଭିଯୋଗ କରାଗଲା ଗିରଫ ପାଇଁ। ଏହି ମହାବିଦ୍ୟାଳୟରେ ହୋଇଥିବା ନାମଲେଖାର ଜାଲିଆତି ଘଟଣାରେ ଛାତ୍ରମାନଙ୍କ ଦ୍ୱାରା ଲୋକଲୋଚନକୁ ଆସିଥିବା ଦୋଷୀମାନଙ୍କ ବିରୁଦ୍ଧରେ ଆଇପିସି ଧାରା 420 ଦଫାରେ ଗିରଫ ଦାବି ଓ ଆରଟିଆଇ ତଥ୍ୟ ଆବେଦନକାରୀ ଓ ଆରୋପକାରୀମାନଙ୍କ ନାମ ଲୋକଲୋଚନକୁ ଆଣିଥିବା ଛାତ୍ର ଓ ତାଙ୍କ ପରିବାରମାନଙ୍କର ସୁରକ୍ଷା ଦାବିରେ ଆଜି ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସଭାରେ ସଂଗଠନର ସଭାପତି ଜାହିର ଖାନ, ମୁଖପାତ୍ର ସବୀର ଖାନ ଓ କାର୍ଯ୍ୟକର୍ତ୍ତା ନାସିରୁଦ୍ଦିନ ଖାନ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ ଏବଂ ଯଦି ଉକ୍ତ ଦାବି ପୂରଣ ନ ହୁଏ ତାହେଲେ ଆମ୍ଭେ ଆଉ ନୀରବ ହୋଇ ରହିବୁନି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଦୃଢ଼ ଆନ୍ଦୋଳନ ତୀବ୍ର ଭାବରେ କରିବୁ ତାଙ୍କ ଅଭିଭାଷଣରେ ରଖିଥିଲେ। ପରେ ଏସ୍ପିଙ୍କ ପାଖରେ କହିବା ପରେ ଏସ୍ପି କହିଥିଲେ ତଦନ୍ତ କରି ଦୋଷୀଙ୍କୁ ଧରିବା ପାଇଁ, ଦେଖାଯାଉ ଦୋଷୀଙ୍କୁ ଗିରଫ କରାଯାଉଛି କି ନାହିଁ।
ଦେଖନ୍ତୁ, ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ୟାର ଡାକିବାର କାରଣ ହେଉଛି ଯେଉଁ ପିଲାମାନେ RTI ମାଗିଥିଲେ ତାଙ୍କ ଜୀବନ ପ୍ରତି ହାନି ଅଛି, ତାଙ୍କୁ ମାରିଦେବେ, କାଟିଦେବେ, ତାଙ୍କ ଫ୍ୟାମିଲିକୁ ବି ଧମକାଉଛି ଫୋନ୍ କରିକି ବାରମ୍ବାର। କିଛି ପିଲାମାନଙ୍କର ଦେହ ବି ଖରାପ ହେଇଗଲାଣି ଡରିକି। ଆମେମାନେ ଚାହୁଁଛୁ ଯେଉଁମାନଙ୍କ ଯେଉଁ ଏଲିଗେସନ୍ ହେଇଛି, ଯେଉଁମାନେ ଦୋଷୀ, ଯେଉଁ କଲେଜରେ ସେମାନେ ଯେଉଁ ସ୍କାମ୍ କରିଛନ୍ତି, ସେମାନଙ୍କୁ ଶୀଘ୍ର ଧରାଯାଉ। ଆମେ ଚାହୁଁଛୁ, ଆମ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଚାହୁଁଛି ଯେ ରାଜ୍ୟ ଉଚ୍ଚସ୍ତରୀୟ CBI ଏଟା ଯାଞ୍ଚ ହେଉ, ଆଉ ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନେ ବୁଲିଲେ ଯେଉଁ ଅଛି, ଯେଉଁ ପିଲାମାନେ RTI ତଥ୍ୟ ମାଗିଥିଲେ ତାଙ୍କ ଜୀବନ ପ୍ରତି ବହୁତ କ୍ଷତି ଅଛି, ସେମାନଙ୍କୁ ଶୀଘ୍ର ଧରାଯାଉ, କ୍ରାଇମ୍ ବ୍ରାଞ୍ଚ ସେ ଯଥାଶୀଘ୍ର ଏଟା ତଦନ୍ତ ହେଉ। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଆଉ ସିଧାସଳଖ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର କ୍ରାଇମ୍ ବ୍ରାଞ୍ଚ ଏଟା ତଦନ୍ତ ହେଉ, ଆଉ ଯେଉଁମାନେ ବାହାରେ ବୁଲୁଛନ୍ତି କ୍ରାଇମ୍ କରିକି ସେମାନଙ୍କୁ ଯଥାଶୀଘ୍ର ଧରାଯାଉ। ନହେଲେ ଯେଉଁ ପିଲାମାନେ ତଥ୍ୟ ମାଗିଥିଲେ, RTI ମାଗିଥିଲେ, ଯେଉଁମାନେ ଏଟାକୁ ପର୍ଦ୍ଦାଫାଶ କରିଛନ୍ତି, ସେମାନଙ୍କ ଆଉ ସେମାନଙ୍କ ଫ୍ୟାମିଲି ପ୍ରତି ବହୁତ କ୍ଷତି ଅଛି, ଆଉ ସେ ମାନେ ବହୁତ ଶୀଘ୍ର କିଛି ନା କିଛି ଗୋଟେ ଘଟଣା ହେଇପାରେ। ଆମେମାନେ ଚାହୁଁଛୁ ସେ ପିଲାମାନଙ୍କୁ ବି ପ୍ରଶାସନ ସୁରକ୍ଷା ଦେଉ।
ପିଲାମାନଙ୍କୁ କିଏ ଧମକଉଛନ୍ତି?
ପିଲାମାନଙ୍କୁ ଧମକଉଛନ୍ତି ଯେଉଁମାନେ ସ୍କାମ୍ କରିଛନ୍ତି, ସେମାନେ ପିଲାମାନଙ୍କ ଫ୍ୟାମିଲିକୁ ଫୋନ୍ କରିକି ଧମକଉଛନ୍ତି ଯେ ତମେମାନେ ଯେଉଁ ତଥ୍ୟ ମାଗିଛ ତମେକୁ ଆମେ ମାରିଦେବୁ, କାଟିଦେବୁ, ଆଉ ସେମାନେ ଫ୍ୟାମିଲିକୁ ବି ବିଭିନ୍ନ ପ୍ରକାର ଧମକଉଛନ୍ତି ଫୋନ୍ କରି।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଆମହକନ୍ୟୁଜ।